ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଗୁରୁବାର। ତ ସକାଳୁ 5ଟାରୁ ଉଠିକି ନାହିଁ ଗାଧୋଇ ପାଧେଇକି ଏବେ ମୁଁ ରେଡ଼ି ହେଇଯାଇଛି। ତ ଏବେ ଯିବି ମୁଁ ପୂଜା କରିବା ପାଇଁ। ଆଉ ଭିଡ଼ିଓଟି ବି ଏବେ ଆରମ୍ଭ କରିଦେଲି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ କାଲି ରାତିରେ ତ ଝୁଣ୍ଟି ଫୁଣ୍ଟି ସବୁ ଦେଇ ଦେଇଥିଲି। ଆଜି ମୁଁ ଖାଲି ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ତ ଏବେ ଯାଉଛି ପୂଜା କରିବି। ଆଉ ବାହାରେ ହୁଏତ ମୁଁ ପୂଜା ଆପଣଙ୍କୁ ଦେଖେଇ ପାରିବିନି, କାହିଁକିନା ଆମ ସାମ୍ନା ଘର ନାହିଁ ଉଠି ସାରିଲେଣି, ତାଙ୍କ କବାଟ ଖୋଲା ଅଛି। ତ ସେଠି ଯାଇକି ଷ୍ଟାଣ୍ଡ ଲଗେଇକି ମୋବାଇଲ ଲଗେଇବି, ମୋତେ ଖରାପ ଲାଗିବ, ଟିକେ କମ୍ଫର୍ଟେବୁଲ୍ ଫିଲ୍ ହେବନି। ତ ସେଥିପାଇଁ ଘର ଭିତରେ ଯାହା କରିବି ହୁଏତ ଦେଖେଇବି। ତ ଚାଲନ୍ତୁ, ଆଗ ମୁଁ ପୂଜା ସାରିଦିଏ, ତାପରେ ପୁଣି ପୁଅକୁ ଉଠେଇବି, ତାର ସ୍କୁଲ ପାଇଁ ଟିଫିନ୍ ତିଆରି କରିବି, ତାକୁ ରେଡ଼ି କରିବି। ତ ଚାଲନ୍ତୁ ଯିବା, ଏବେ ପୂଜା କରିବା। ଏବେ ଆପଣଙ୍କୁ ଦେଖାଉଛି କେତେ ରାତି ଅଛି, କାହିଁକିନା ଗୁଜୁରାଟରେ ଜଲ୍ଦି ସକାଳ ହୁଏନି। ଦେଖନ୍ତୁ କେତେ ରାତି ଅଛି, କାହିଁକିନା ଏଠି ରାତି ପାଇଲା ବେଳକୁ ପୁରା 6:30ର। ତ ତା ପୂର୍ବରୁ ମୁଁ ପୂଜା କରିଦେବି। ଏଇଠି ମୁଁ କାକରରେ ଫୁଲ, ଦୁବ, ଆମ ଡାଳ ଏକା ରଖିଥିଲି, ନେଇଯିବି, ତାପରେ ପୂଜା କରିବି। ସମୟରେ ଏତେ ବ୍ୟସ୍ତ ଥିଲି ଯେ ଭିଡ଼ିଓ କରିପାରିଲିନି, କାହିଁକିନା ମୋତେ ପୁଣି ପୁଅକୁ ଉଠେଇକି ସ୍କୁଲ ପଠାଇବାର ଥିଲା ତା ଟିଫିନ୍ ଦେଇକି। ତ ସେଥିପାଇଁ ପୂଜାରେ କିଛି ଭିଡ଼ିଓ କରିପାରିଲିନି। ପୂଜା ସରିଲା ପରେ ଭିଡ଼ିଓ କଲି। ଆଉ ଏବେ ମୁଁ ପୁଅକୁ ନାହିଁ ତଳେ ଯାଇକି ଛାଡ଼ିକି ଆସିସାରିଲିଣି। ଏବେ ମୁଁ ବସିଛି, ଲଗେଇବି ଅଳତା। ପୂଜା ପୂର୍ବରୁ ଆଜି ଲଗେଇ ପାରିଲିନି। ସେ ଗୁରୁବାର ମୁଁ ପୂଜା ପୂର୍ବରୁ ଲଗେଇ ଦେଇଥିଲି, କିନ୍ତୁ ଆଉ ଆଜି ଲଗେଇ ପାରିଲିନି, ସମୟ ପାଇଲିନି। ତ ଏବେ ସେଥିପାଇଁ ଲଗେଇଦେବି। ଅଳତା ତ ନିହାତି ଲଗେଇବା କଥା। ଚାଲନ୍ତୁ, ମୁଁ ଏବେ ଅଳତା ଲଗେଇ ନିଏ। ପୂଜା ତ ମୋର କେତେବେଳଠୁ ସରିଗଲାଣି। ଆଉ ଏବେ ମୁଁ ଆଳୁ କାଟୁଛି, ମଟର ଆଳୁ ତରକାରୀ କରିବି। ମଟର ପାଣିରେ ବତୁରେଇକି କାଲିଠୁ ରଖିଥିଲି। ଆଳୁ ଛଡ଼େଇକି ଏବେ କାଟିଦେବି, ତାପରେ ମଟର ଆଳୁ ତରକାରୀ କରିବି, ପିଠା କରିବି। ପିଠା କରିବା ପାଇଁ ନଡ଼ିଆ ରହୁଛି ଉପରେ, ଆଉ ସିଏ ଶୋଇଛନ୍ତି, ଉଠିଲେ ମୋତେ ବାହାର କରିକି ଦେବେ, ତାପରେ ମୁଁ ପିଠା କରିବି। ଏବେ ତ ଆଳୁ କାଟିକି ମଟର ଆଳୁଟା ମୁଁ ପ୍ରେସର କୁକରରେ ବସେଇ ଦିଏ ସିଝିବା ପାଇଁ। କିଛି ସମୟ ବସିଥିଲି, ଭାବିଥିଲି ଫୋନ୍ରେ ଟିକେ କଥା ହେବି, କିନ୍ତୁ ବୋଉକୁ ଫୋନ୍ କଲି, ଉଠେଇଲାନି। ବୋଉ ବ୍ୟସ୍ତ ଅଛି ବୋଧେ। ଆଉ ମୁଁ ଏବେ ଚୁଟିଟା ଖୋଲା ରଖିଛି, ଚୁଟିଟା ମୋର ଶୁଖି ନାହିଁ, ଶୁଖିଗଲା ପରେ ବାନ୍ଧିଦେବି। ଦେଖନ୍ତୁ, ଆମର ଗୋଟେ ବଢ଼ିଆ ଜିନିଷଟା ଆସିଛି। ସେ କେଉଁଠୁ କେଜାଣି କିଣିକି ଆଣିଛନ୍ତି, ମୁଁ ଜାଣିନି। ଆମର ଯେଉଁ ପୁରୀରେ ମିଳେ ଖଜା, ତ ସେଇ ଖଜା ଏଠି ବି ମିଳୁଛି ଏମିତି ଡବାରେ। ତ ପୁରା ଡବାଟା ଥିଲା, ଡବାଟା ବୋଧେ 200 ଟଙ୍କା। ଦେଖାଉଛି, ଦେଖନ୍ତୁ। ଖାଇ ଖାଇ ଆଉ ଏତିକି ରଖିଛି। ଏତେ ଟେଷ୍ଟ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି ଖାଇବା ପାଇଁ, ବଢ଼ିଆ ଲାଗୁଛି। ଏତେ ସୁନ୍ଦର ଭାବରେ ତିଆରି ହେଇଛି, ବହୁତ ଟେଷ୍ଟ ବି ଖାଇବା ପାଇଁ। କେଉଁଠୁ ଆଣିଲେ ମୁଁ ଜାଣିନି, କିନ୍ତୁ ଆଣିଛନ୍ତି, ବହୁତ ଭଲ ଲାଗୁଛି ମୋତେ। ତ ପ୍ରେସର କୁକରରେ ମୁଁ ମଟର ଆଳୁ ବସେଇଥିଲି ସିଝିବା ପାଇଁ। ମଟର ଆଳୁ ମୋର ସିଝିଗଲାଣି। ତ ଏବେ ମୁଁ ଯାଉଛି ନଡ଼ିଆ ଫଟେଇବି ପିଠା ପାଇଁ। ଦେଖିବା କେମିତି ଫାଟୁଛି। ନଡ଼ିଆ ଭିତରେ ପାଣି ନାହିଁ, ଶୁଖିଗଲାଣି। ଏ ନଡ଼ିଆ ହେଉଛି ଦିଦି ଯେଉଁ ଘରୁ ଆଣିଥିଲେ ଗାଁରୁ ଆସିଲା ବେଳେ, 9ଟା ନା କେତେ ନଡ଼ିଆ ଆଣିଥିଲେ। ଏଇଟା ଲାଷ୍ଟ ନଡ଼ିଆ, ସବୁ ସରିଗଲାଣି, ଏଇଟା ଲାଷ୍ଟ। କେମିତି ଅଛି କିଏ ଜାଣି। ହେଇ ଦେଖନ୍ତୁ କେମିତି ବାହାରିଲା। ନଡ଼ିଆରେ ପାଣି ନାହିଁ ବୋଲି ଶୁଖିଗଲାଣି, ତ ସେଥିପାଇଁ ଖୁଳା ନଡ଼ିଆରୁ ପୁରା ଅଲଗା ହେଇଗଲା। ନଡ଼ିଆର ହାଲତ ଯାହା ଥିବ ଜଣାପଡ଼ିବ। ଫଟେଇ ତ ଦେଇଛି, ଟିକେ ଭିତରେ ନାହିଁ, ଖରାପ ହେଇ ଆସିଲାଣି। ତାକୁ ଭଲ ଭାବରେ ଧୋଇକିନା ଆଜି ମୁଁ ପିଠା କରିଦେବି। ଆଉ ନେକ୍ସଟ ଟାଇମ୍ ଯେବେ ପିଠା କରିବି ନା, ନଡ଼ିଆ କିଣିକି ଆଣିକି କରିବି। ଆଉ ଏମିତି ହେଇଛି, କାଟିକି କରିଦେବି। ଆଉ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଏବେ ମୁଁ ସେଥିରେ ନଡ଼ିଆ, ଚିନି ଗୋଳେଇ ଦେଇଛି ଭଲ ଭାବରେ ପିଠା କରିବା ପାଇଁ। ଆଉ ଏଠି କଢ଼େଇ ବସେଇ ଦେଇଛି, କଢ଼େଇ ଗ୍ୟାସ୍ ବି ଲଗେଇ ଦେଇଛି। ଆଉ ଏବେ ଘିଅ ଦେବି। ଏଇଥିରେ ମୋର ଘିଅ ଅଛି। ଦେଖନ୍ତୁ, ଏଇ ଘିଅ ରଖିବା ପାଇଁ କେମିତିକା ଗୋଟେ ଆଣିଛି ବାସନ। ଏଇଟା ହେଉଛି ଘି ପଟ କୁହାଯାଏ। ତାର ଗୋଟେ ଚାମଚ ଅଛି ତା ଭିତରେ। ଚାମଚଟା ଏମିତିକା ବହୁତ ଛୋଟିଆଟେ, ପୁରା କ୍ୟୁଟ୍ ହେଇଛି। ବଢ଼ିଆ ରହୁଛି, ମାନେ ଘିଅ ରଖିବା ପାଇଁ ବଢ଼ିଆ ହେଉଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଏମିତି ଘିଅ ରହିବ, ଡେଲି ୟୁଜ୍ କରିବା ପାଇଁ ତ ବହୁତ ଭଲ ହେଇଛି।
ଏଇଟା ମୁଁ ଆପଣଙ୍କୁ ଦେଖେଇ ନଥିଲି, ଏଇଟା ମୁଁ ବହୁତ ଦିନରୁ ଆଣିଲିଣି ନାହିଁ। ଏମିତି ବାହାର କରିବ, ଘିଅ କାଢ଼ିକି ପକାଇବ। ତ ଏଇଟା କେମିତି ହେଇଛି କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଏବେ ମୁଁ ପିଠା କରିନେବି। କଡ଼େଇ ନାହିଁ ମୋର ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଘିଅ ଦେଇଦେବି। 2 ଚାମଚ ଘିଅ ଦେଇଦେଲି। ତ ଏବେ ମୁଁ କଢ଼େଇରେ ପିଠାକୁ ଦେଇଦେଇଛି। ତାପରେ ଏବେ ଢାଙ୍କି କିଛି ସମୟ ଛାଡ଼ିଦେବି। ପିଠାର ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ମୁଁ ଓଲଟେଇ ଦେଇଛି। ଆଉ ଗୋଟେ ଚାମଚ ଘିଅ ବି ଚାରିପଟେ ଦେଇଦେଇଛି। ତ ଏବେ ବି ଏ ପିଠାଟିକୁ ଢାଙ୍କିକି ଆଉ 2 ମିନିଟ୍ ଛାଡ଼ିଦେବି। ତାପରେ ପିଠା ମୋର ରେଡ଼ି ହେଇଯିବ। नहीं, पूरा ओपन कर दीजिए, बाहर कर दीजिए उसको।
ठीक है।
जी।
OTP।
ଏବେ ଟାଇମ୍ ଦେଖନ୍ତୁ, 3ଟା 15 ହେଇଛି। ଆଉ ଆମର ଗୋଟେ ୱାଟର ଗିଜର ଅର୍ଡ଼ର ହେଇଥିଲା ବାଥରୁମ୍ ପାଇଁ, ତ ସେଇଟା ହିଁ ଏବେ ଆସିଲା, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଲି। ସେ ଆସିଥିଲେ ଯିଏ ଦେବା ପାଇଁ, ତ ତାଙ୍କୁ ମୁଁ କହିଲି, ସେ ଖୋଲିକି ଦେଖେଇଦେଲେ। ଆଉ ଏଇଠି ପୁଅ ବାହାର କରୁଛି। ଆଉ ସିଏ ତ ଖୋଲିକି ଦେଖେଇଦେଲେ। ତ ପୁଣି ଇନଷ୍ଟଲ୍ ପାଇଁ ଅଲଗା ଲୋକ ଆସିବେ ନା କ'ଣ, ମୁଁ ଜାଣିନି କେମିତି କ'ଣ ତାର ପ୍ରୋସେସ୍ ଅଛି। ବାହାର କରନା, ସେ ବାହାର କରିକି ଦେଖେଇ ଦେଇଛନ୍ତି ଧୀରିକି ରଖ। ତ ଏବେ ମୁଁ ଯାଉଥିଲି ଶୋଇବା ପାଇଁ, ଜଷ୍ଟ କଲିଂ ବେଲ୍ ବାଜିଲା, ତ ଉଠିକି ଆସିଲି। ଆଉ ଚାଲନ୍ତୁ, ଇଏ ତ ଆସିଲା ପରେ ଯେତେବେଳେ କ'ଣ ହେବ କ'ଣ ନାହିଁ ମୁଁ ତ ଜାଣିନି। ସିଏ ଡ୍ୟୁଟିରୁ ଆସନ୍ତୁ, ତାପରେ ଜଣାପଡ଼ିବ। ଚା ବାବା, ମୁଁ ଟିକେ ରେଷ୍ଟ ନେଇନିଏ ଏବେ। ପିଠା ସକାଳେ ଯେଉଁ କରିଥିଲି, ତାପରଠୁ ଆଉ ମୁଁ କିଛି ଭିଡ଼ିଓ କରିନାହିଁ। ପିଠା କରିକି ଖାଇଲି। ତାପରେ ପୁଣି ଦ୍ୱିପହର ପାଇଁ ଅରୁଆ ଚାଉଳ ଭାତ, ଆଉ ମାନେ ଅରୁଆ ଭାତ କରିଥିଲି, ମଟର ଆଳୁ ତରକାରୀ କରିଥିଲି, ପାମ୍ପଡ଼ କରିଥିଲି, ଖାଇ ଦେଇଛେ। ସିଏ ଖାଇକି ଡ୍ୟୁଟି ଗଲେ। ତାପରେ ପୁଅ ଆସିଲା, ସିଏ ବି ଗାଧୋଇ ପାଧେଇକି ଆମେ ଖାଇଲେ। ସେତେବେଳଠୁ ଆଉ କିଛି ଭିଡ଼ିଓ କରିନାହିଁ। ଆଉ ବେଳେବେଳେ ଇଚ୍ଛା ହୁଏନି ନା ଭିଡ଼ିଓ କରିବା ପାଇଁ, ମନଟା ଟିକେ ଖରାପ ହେଇଗଲା। ମୋ ଭଉଣୀ ସହିତ ଟିକେ କଥା ହେଉଥିଲି ନା, ତ ତାଙ୍କ ଘରେ ଟିକେ ପ୍ରୋବ୍ଲେମ୍ ଅଛି, ସେସବୁ ଶୁଣିକି ଟିକେ ମନଟା ଭଲ ଲାଗିଲାନି ଆଉ ଭିଡ଼ିଓ କିଛି କଲିନି। ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଅଛି। କାହା ଜୀବନ ଏମିତି ନାହିଁ ଯେ କିଛି ଦୁଃଖ ନାହିଁ। ତ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ମାନେ ଘଟଣା ଘଟୁଛି, ଯେଉଁଟାକି ସାମ୍ନା କରିବା ବହୁତ କଷ୍ଟକର ହୋଇପଡ଼ୁଛି। ତ ଏବେ ଆଉ ଶୋଇବିନି ଭାବୁଛି, ଯିବି ଭାବୁଥିଲି ଶୋଇବା ପାଇଁ, ଶୋଇବିନି। ପୁଅ ଟ୍ୟୁସନ୍ ଯିବ ନା 4ଟା ବେଳକୁ, ଏବେ ଶୋଇପଡ଼ିଲେ ସେ ପୁଣି ଉଠିବନି। ଅଧଘଣ୍ଟା ଶୋଇଲା ପରେ ଉଠିଲା ପରେ ବିଲକୁଲ ବି ଭଲ ଲାଗିବନି, ସେଥିପାଇଁ ମୁଁ ଆଉ ଗଲିନି ଶୋଇବା ପାଇଁ। ଆଉ ଏବେ ଯାଉଛି ମୁଁ ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କରିବି। ଯେଉଁ ଆମେ ସଣ୍ଡେ ବୁଲିବା ପାଇଁ ଯାଇଥିଲେ ଆମର ଅହମ୍ମଦାବାଦ, ସେ ଦିନର ଭିଡ଼ିଓ ଆହୁରି ଅଧେ ରହିଛି, ଯେଉଁଟାକି ମୁଁ ଅପଲୋଡ଼ କରିନାହିଁ। କାହିଁକିନା ଏମିତି 2-3 ଦିନ ହେବ ଏମିତି ବହୁତ ମାନେ ମନଟା ଭଲ ନଥିଲା, ମୁଁ କୌଣସି ମତରେ ଏଡ଼ିଟ୍ କରିପାରିନଥିଲି ଭିଡ଼ିଓ। ଆଉ ସୋମବାର ମଙ୍ଗଳବାର ତ 2 ଦିନ ମୁଁ ଟୋଟାଲି ଭିଡ଼ିଓ ବି କରିନାହିଁ। ଆଉ ରାତିରେ ରାତିରେ ପ୍ରତ୍ୟେକ ସୋମବାର ଆଉ ମଙ୍ଗଳବାର 2 ଦିନ ଯାକ ପୁଅକୁ ଜ୍ୱର ବି ହେଉଥିଲା, ତାକୁ ଥଣ୍ଡା ହେଇଯାଇଛି। ସ୍କୁଲରୁ ଆସିଲା, ଏଣେ ଆମେ ଅହମ୍ମଦାବାଦ ବୁଲିବା ପାଇଁ ଗଲେ, ସେଠି ଆଇସ୍କ୍ରିମ୍, ଥଣ୍ଡା ପାଣି ଏସବୁ ପିଇକି ତାର ଟିକେ ବିଗିଡ଼ି ଯାଇଥିଲା। ତ ରାତିକି ରାତି ତାକୁ ଜ୍ୱର ବି ଆସୁଥିଲା। ସେଥିପାଇଁ ସୋମବାର ମଙ୍ଗଳବାର ମୁଁ କିଛି ଭିଡ଼ିଓ କରିନାହିଁ। ଆଉ କାଲି ଗଲା ତ ବୁଧବାର, କାଲିର ଭିଡ଼ିଓ କରିଛି ସନ୍ଧ୍ୟାବେଳଠୁ, ଆଉ ଆଜି ବି କରିଛି। ତ ଚାଲନ୍ତୁ, ଏବେ ମୁଁ ଭିଡ଼ିଓ ଟିକେ ଏଡ଼ିଟ୍ କରିକି ଅପଲୋଡ଼ କରିଦିଏ, ତାପରେ ମୁଁ ପୁଣି ଆଜିକା ଭିଡ଼ିଓକୁ ପୁଣି କଣ୍ଟିନ୍ୟୁ କରିବି, ଆପଣ ଦେଖିବେ। ଆଉ ଏବେ ନାଇଁ ଟାଇମ୍ ଆସିକି ସନ୍ଧ୍ୟା 6ଟା ହେଇଗଲାଣି। ମୁଁ ନାଇଁ ଝାଡ଼ୁ ଏକା ମାରି ସାରିଲିଣି। ତ ଏବେ ଯାଉଛି ମୁଁ ସନ୍ଧ୍ୟା ଦେବି। ଆଉ ସନ୍ଧ୍ୟା ଦେଇ ସାରିକି ପୁଅ ପାଇଁ ପିଠା ତିଆରି କରିବି, ସେ ଖାଇବ, ତାକୁ ନାଇଁ ଭୋକ ଲାଗିଲାନି। ଆଉ ଚାଲନ୍ତୁ, ମୁଁ ଏବେ ସନ୍ଧ୍ୟା ଦେଇଦିଏ। ଏବେ ନାହିଁ ଟାଇମ୍ ଆସିକି 8ଟା 15 ହେଇଗଲାଣି, ଏତେ ପର୍ଯ୍ୟନ୍ତ ଆମେ ଖାଇନେ। ପୁଅ କରୁଥିଲା ହୋମୱାର୍କ। ତାପରେ ମୁଁ ଏବେ ଯିବି ପିଠା କରିବା ପାଇଁ, ଖାଇବ ସିଏ, ମୁଁ ବି ଖାଇବି ପିଠା ଖାଇବା ରାତିରେ।
ଆଉ ସନ୍ଧ୍ୟାବେଳେ ସେ କହୁଥିଲା ନା ପିଠା ଖାଇବା ବୋଲି, କିନ୍ତୁ ଖାଇଲାନି। ମୁଁ ଯେଉଁ ଖଜା ଆପଣଙ୍କୁ ଦେଖାଉନଥିଲି, ସେ ଖଜା ଖାଇଥିଲା ଆଜି ସନ୍ଧ୍ୟାବେଳେ। ମୁଁ ତାପରେ ସେଥିପାଇଁ ବହି ପଢ଼ିବା ପାଇଁ ଲାଗିଗଲି। ସେ ଖଜା ଖାଇଦେଲା, ପିଠା କରିବା ପାଇଁ ମୋତେ ପଡ଼ିଲାନି, ତ ମୁଁ ବହି ପଢ଼ିଦେଲି। ତ କାଲିର ଭିଡ଼ିଓରେ ଆପଣ ଦେଖିକି ହୁଏତ ଜାଣିପାରୁଥିବେ ଯେ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ନାହିଁ। ହୁଏତ କେହି ବୁଝି ବି ପାରୁନଥିବେ। ମୁଁ ଡିଟେଲ୍ସରେ କହିଦେଉଛି ଆକ୍ଚୁଆଲି କ'ଣ ହେଇଛି। ମାନେ ମୁଁ ଯେଉଁ କହୁଥିଲି ଯେ ସ୍କୁଟି ଯାଇଛି ଆମର ସୋରୁମ୍କୁ, କାହିଁକି କ'ଣ ହେଲା ନା, ରବିବାର ଦିନ ଆମେ ଯାଇଥିଲେ ତ ଅହମଦାବାଦ। ଅହମଦାବାଦରୁ ଯେଉଁ ଫେରିଲେ ରାତି 11:30 ହେଇଯାଇଥିଲା। ତାପରେ ଶୋଇଲା ବେଳକୁ ପ୍ରାୟତଃ ସମସ୍ତେ ଶୋଇଛନ୍ତି, ଯେଉଁ ନିଜ ନିଜ ରୁମ୍କୁ ଯାଇକି 12ଟା 12:30 ହେଇଯାଇଥିଲା। ତ ସମସ୍ତଙ୍କର ପ୍ରାୟତଃ ଫାର୍ଷ୍ଟ ସିଫ୍ଟ ଥିଲା, ସକାଳେ ଫାର୍ଷ୍ଟ ସିଫ୍ଟରେ ଯିବେ ବୋଲି। କିନ୍ତୁ ଇଏ ଆ ବାପା ଚେଞ୍ଜ ନେଇନଥିଲେ, ଇଏ ଯାଇନଥିଲେ ଫାର୍ଷ୍ଟ ସିଫ୍ଟରେ, କିନ୍ତୁ ଘଡ଼ିଆଙ୍କର ଫାର୍ଷ୍ଟ ସିଫ୍ଟରେ ଯିବାର ଥିଲା। ତ ସିଏ ଯେଉଁ ଉଠିଛନ୍ତି ଥକାରେ, ପୁରା ଦିନ ଯାକ ବୁଲି ବୁଲି ଥକା ହେଇଯାଇଥିଲେ। ତ ଉଠିଛନ୍ତି ଯେଉଁ ତାଙ୍କର ବସ୍ ଟାଇମ୍ ପଳେଇ ଯାଇଛି, ତ ସିଏ ବସ୍ ଫେଲ୍ ହେଇଗଲେ। ତ ସେଥିପାଇଁ ବସ୍ରେ ସେ ଯାଇପାରିଲେନି। ତ ଆଙ୍କୁ ଫୋନ୍ କଲେ ଯେ କ'ଣ କରିବି, ଏମିତି ବସ୍ ତ ଫେଲ୍ ହେଇଗଲି, ଅର୍ଜେଣ୍ଟ କାମ ଅଛି। ଯେଉଁ ଅର୍ଜେଣ୍ଟ କାମ ପାଇଁ ପାତ୍ର ଭାଇ ଯାଇପାରିଲେନି ଆମ ସହିତ ବୁଲିବା ପାଇଁ। ତ ସେଇ ଅର୍ଜେଣ୍ଟ କାମ, ତାଙ୍କୁ ବି ଡ୍ୟୁଟି ଫାର୍ଷ୍ଟ ସିଫ୍ଟରେ ଯିବାର ଅଛି, ତାଙ୍କର ଫାର୍ଷ୍ଟ ସିଫ୍ଟ ଥିଲା। ତ ଗାଡ଼ି ନେଇକି ଯିବା କଥା କହିଲେ। ତ ଗାଡ଼ି ନେଇକି ତ ସେ ଯାଇଥିଲେ। ଆଉ ସେତେବେଳେ ପୁରା ଅନ୍ଧାର ରାତି, ଏଠି 6:30 ପୂର୍ବରୁ ସକାଳ ହୁଏନି, ତ ଅନ୍ଧାର ରାତି, ଶୀତ ଦିନ। ତ ଗାଡ଼ି ନେଇକି ତ ଗଲେ। ଇଏ ଯାହା ହଉ ହେଲମେଟ୍ ବି କାଢ଼ିକି ଦେଇଥିଲେ, ହେଲମେଟ୍ ପିନ୍ଧିକି ଗଲେ। କିନ୍ତୁ ରାସ୍ତାରେ ଯାଉଥିଲେ, ସିଏ ଜାଣିପାରିଲେନି, ରାସ୍ତାରେ ଗୋଟେ ଗାତ ପଡ଼ିଗଲା, ତ ସେ ପଡ଼ିଗଲେ। ଯାହା ହଉ ପଛ ଆଡ଼ୁ ଆଗ ଆଡ଼ୁ କିଆଡ଼ୁ ଗାଡ଼ି ଆସୁନଥିଲା। ସେ ଯେଉଁ ପଡ଼ିଗଲେ, ତ ଭଗବାନଙ୍କ ଦୟାରୁ ତାଙ୍କର କିଛି ହେଇନାହିଁ। ଯାହା ହଉ ତାଙ୍କର ଏଇ ଡାହାଣ ହାତର କହୁଣୀଟା ମାଡ଼ ହେଇଛି, ଯେଉଁଟାକି ମାଇନର୍ ହେଇଛି, ବେଶୀ ହେଇନାହିଁ ଭଗବାନଙ୍କ ଦୟାରୁ ଯାହା ହଉ। ତ ସିଏ ପଡ଼ିଗଲେ ସେଠି। ପଡ଼ିଗଲା ପରେ ବି ସିଏ ଉଠିକି ପୁରା କମ୍ପାନୀ ଯାଇ ଯାଇଛନ୍ତି, କମ୍ପାନୀ ଦିନ ଯାକ ଡ୍ୟୁଟି ବି କରିଛନ୍ତି। ଆଙ୍କୁ ଫୋନ୍ କରିକି ଜଣାଇଥିଲେ ଏମିତି ସବୁ ହେଇଛି ବୋଲି। ତ ଡ୍ୟୁଟିରୁ ଆସିଲା ପରେ ଇଏ ଆଙ୍କୁ ଯେଉଁ ଫୋନ୍ କରିଥିଲେ, ଇଏ କହିଥିଲେ ଯେ ଆଗ ହସ୍ପିଟାଲ ଯିବ, ଯେ ହାତଟା ଦେଖେଇଦେବ କ'ଣ ହେଇଛି, କାହିଁକିନା ହାତଟା ଟିକେ ଫୁଲି ଯାଇଥିଲା ଆଉ ତାଙ୍କର ବଥା ବି କରୁଥିଲା। ତ ଆସିଲା ପରେ ସେ ହସ୍ପିଟାଲ ଗଲେ। ହସ୍ପିଟାଲରେ ହାତ ଏକ୍ସରେ ଏକା କଲେ, ତ ମାଇନର୍ ଟିକେ ହେଇଥିଲା, ମେଡ଼ିସିନ ଏକା ନେଇକି ଆସିଲେ। ତ ଆସିଲା ପରେ ଆମ ରୁମ୍କୁ, ମାନେ ଗାଡ଼ି ତଳକୁ ଯେଉଁ ଛିଡ଼ା କରିତେ ଆସିଲେ, ତଳକୁ ଡାକୁଛନ୍ତି ଯେ ତଳକୁ ଆ, ଗାଡ଼ି ଦେଖିବୁ। ତ ଇଏ କହିଲେ, ନାଇଁ ନାଇଁ, ଗାଡ଼ି କ'ଣ ଦେଖିବା, ଆଗ ତୁମେ ଆସ ଯେ ଉପରକୁ, କ'ଣ ହେଇଛି କ'ଣ ନାହିଁ ଦେଖିବା। ଯେ ତାଙ୍କୁ ଦେଖିଲେ ଯେ ପଟି ଗୋଟେ ବାନ୍ଧା ହେଇଛି, ମେଡ଼ିସିନ ଏକା ଦେଇଛି ଆଉ ଏକ୍ସରେ ଏକା କରାହେଇଛି। ତ ସିଏ ମେଡ଼ିସିନ ନେଇକି ଘରକୁ ଗଲେ। ତାପରେ ଏଇଭଳିଆ ଘଟଣା। ତ ଗାଡ଼ି ସେଇଥିପାଇଁ ଯାଇଛି ସୋରୁମ୍କୁ ରିପେୟାରିଂ ହେବା ପାଇଁ, ଯାହା ଯେମିତି ପ୍ରୋବ୍ଲେମ୍ ହେଇଛି। ଏଇଟା ସ୍ୱାଭାବିକ କଥା, ଗାଡ଼ି ପଡ଼ିଗଲା ଯେତେବେଳେ ରିପେୟାରିଂ ତ ହେବ। ଯାହା ହଉ ଆମର ନୂଆ ଗାଡ଼ି ବୋଲି ଆମର ଇନ୍ସୁରାନ୍ସ ଅଛି, ତ ରିପେୟାରିଂ ହେବ। ଭଗବାନଙ୍କ ଦୟାରୁ ଘଡ଼ିଆଙ୍କର କିଛି ହେଇନି, ସେଇଟା ଗୋଟେ ବଡ଼ ଜିନିଷ। ଆଉ ରହିଲା ନୂଆ ଗାଡ଼ିଟା ନା, ଟିକେ ଇଏ ହେଲେ ଟିକେ ମନଟା କଷ୍ଟ ହୁଏ, ସେଥିପାଇଁ ଆମ ଦୁଇ ଜଣଙ୍କର ଟିକେ ମନଟା କଷ୍ଟ ଥିଲା। ସେଇଟା ସ୍ୱାଭାବିକ କଥା, ଆମେ ଆମ ଜାଗାରେ ଆଉ କିଏ ଥିଲେ ବି ହେଇଥାନ୍ତା। କିନ୍ତୁ ସବୁଠୁ ଭଲ ଜିନିଷ ଯେ, ଖୁସିର ଜିନିଷ ଯେ ଘଡ଼ିଆଙ୍କର ବେଶୀ କିଛି ହେଇନାହିଁ। ଯାହା ହଉ, ସେ ସମୟ ଯେତେବେଳେ ଖରାପ ଥାଏ ନା, ତ ଏଇଭଳିଆ ସବୁ ହୁଏ। ତ ସେଇଟା ତ ଆଉ କିଛି କରିହେବନି, ଯାହା ସେତେବେଳେ ଘଟିବାର ଥିଲା ଘଟିଯାଇଛି, ଯେଉଁଟାକି ଆପଣମାନେ ପ୍ରାୟତଃ ଡିଟେଲ୍ସରେ ଜାଣିପାରିନଥିଲେ କାଲିର ଭିଡ଼ିଓରେ। ତଥାପି ଆମେ ସେଇ ବିଷୟରେ ହିଁ ଆଲୋଚନା କରୁଥିଲେ। ସେଠିକି ଯେଉଁ ଯାଇଥିଲେ ଯେ ସେ ପ୍ରଥମେ ଯାଇକି ସୁମନକୁ କହୁନଥିଲେ। ତ ସମସ୍ତେ ତ ସତଟା ଦିନେ ନା ଦିନେ ଜାଣିବେ, ଏଇଟା ହିଁ ସତ। ତ ଏଇ କଥା ଆପଣମାନଙ୍କୁ ବି ମୁଁ ଜଣେଇଦେଲି। ଗାଡ଼ି ସୋରୁମ୍କୁ ଯାଇଛି, କିନ୍ତୁ କେତେ ଦିନ ଲାଗିବ, କ'ଣ ଲାଗିବ, ସେଟା କିଛି ଠିକ୍ ନାହିଁ। ଆମର ଏ ଘଟଣା ଯେଉଁ ସୋମବାର ଦିନର ଘଟଣା, ତ ମଙ୍ଗଳବାର ଦିନ ଗାଡ଼ି ନେଇକି ସେ ସୋରୁମ୍ରୁ, ମାନେ ସୋରୁମ୍ରେ ଦେଇ ଆସିଛନ୍ତି। ଇନ୍ସୁରାନ୍ସ ବାଲା ଆସିକି ତାଙ୍କର ଯାହା ପ୍ରୋସେସିଂ ଅଛି, ସେଇ ପ୍ରୋସେସ୍ରେ ଯାହା କରିବେ। ତାଙ୍କର ଗାଡ଼ିର ପାର୍ଟସ୍ ଚେଞ୍ଜ ହେବ କି ଗାଡ଼ିର ଖାଲି ମାନେ କ'ଣ କରିକି ଦେବେ, ସେଟା ବି ଜାଣିନି ଠିକ୍ସେ। ଯାହା ଯେମିତି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ଯିବା ଖାଇବା ପାଇଁ। ଆଉ ଆଜି ଯେହେତୁ ଜଲ୍ଦି ସକାଳ 5ଟାରୁ ଉଠିଛି, ନିଦ ବି ଲାଗିଲାଣି, ଖାଇ ପିଇକି ଜଲ୍ଦି ଟିକେ ଶୋଇବା ବୋଲି ଭାବିଛି। ଆଉ ତା ପାପା ତ ଯାଇଛନ୍ତି ଡ୍ୟୁଟି, ସେ ଆସିଲେ ଖାଇବେନି। ଯଦି ଖାଇବା କଥା କହିବେ ତାହେଲେ ମୁଁ ପିଠା କରିବି। ତ ଚାଲନ୍ତୁ ଏବେ ଯିବା ରୋଷେଇ କରି ଖାଇବା। ଏବେ ଆସିକି ଟାଇମ୍ ନାହିଁ, 9:30 ହେଇଗଲାଣି। ତ ଏବେ ମୋର ଫାଇନାଲି ସବୁ କାମ ଶେଷ। ଆଉ ପିଠା କଲାବେଳେ ମୁଁ ଆଉ କିଛି ଭିଡ଼ିଓ କଲିନି, କାହିଁକିନା ସକାଳୁ ମୁଁ ଆପଣଙ୍କୁ ଦେଖେଇଥିଲି ଯେଉଁ ପିଠା କରିଥିଲି, ସେଇ ପିଠା ହିଁ କରିକି ଖାଇଲି। ପୁଅ କିନ୍ତୁ ପିଠା ଖାଇଲାନି, ସେ କହିଲେ ଯେ ମାମା, ମୁଁ ମୁଢ଼ି ଖାଇବି। ତ ଦୁଇ ପ୍ରକାର ମଟର ତରକାରୀ ଥିଲା, ସିଏ ମୁଢ଼ି ଖାଇଲା ଆଉ ମୁଁ ବି ତରକାରୀ ଆଉ ପିଠା ଖାଇଲି। ତ ସିଏ ନାହିଁ ଏବେ ଶୋଇଗଲାଣି। ତାକୁ ଦ୍ୱିପହରେ ସେ ଶୋଇନଥିଲା ନା, ତାକୁ ଜଲ୍ଦି ଶୋଇ ଦେଇଛି। ମୁଁ ବାସନ ଏକା ଧୋଉଥିଲି, ତ ମୋର ଏବେ ବାସନ ଏକା ଧୁଆ ସରିଯାଇଛି। ତ ମୁଁ ବି ଏବେ ଯିବି ଶୋଇବା ପାଇଁ। ତ ଶୋଇବା ପୂର୍ବରୁ ଭିଡ଼ିଓଟିକୁ ଏଣ୍ଡ କରିଦେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସନ୍ତି ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ।